କରୋନାରେ ସର୍ବାଧିକ ପ୍ରଭାବିତ ସାତଟି ଦେଶ ଚୀନ, Italy, Spain, France, Iran, US, UK. ଏହି ସାତଟି ଦେଶରେ ମହାମାରୀର ରୂପ ନେଇଛି କରୋନା। ଖବର ବଡ଼ ଖବର। ତେଣୁ ଆପଣମାନଙ୍କୁ 22 ତାରିଖରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ କେହି ବାହାରକୁ ବାହାରନ୍ତୁ ନାହିଁ। ସମସ୍ତ ଘର ଲକଡାଉନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ତେଣୁ ଏହି କରୋନା ଭାଇରସରୁ ନିଜେ ମୁକ୍ତ ରହିବା ପାଇଁ ନିର୍ଦ୍ଦେଶ ଯେ କି ଆପଣମାନେ ଠିକ୍ 22 ତାରିଖ, ମାନେ ଆଜିଠାରୁ 29 ମାର୍ଚ୍ଚ 9ଟା ପର୍ଯ୍ୟନ୍ତ ଲକଡାଉନ୍ ଭାବରେ ରୁହନ୍ତୁ। ଯେଉଁମାନଙ୍କର ଅତି ଆବଶ୍ୟକ ନାହିଁ, ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଆସନ୍ତୁ, ଏଇ ବ୍ରେକିଂ ନ୍ୟୁଜ୍ର କିଛି ପୁଣି ଥରେ କହି ରଖୁଛୁ। ଏଇ କରୋନା ଭାଇରସ ତାଣ୍ଡବ ରଚିଛି ଯେ କି କରୋନା ଭୂତାଣୁର ପ୍ରଭାବକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେଣୁ କେହି ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ପଡ଼ୁଛି, ତେବେ ବାହାରନ୍ତୁ। କୌଣସି ସାମଗ୍ରୀ କିମ୍ବା ସଉଦା ଦୋକାନରୁ ସଉଦା, ପରିବା, ମାଛ, ମାଂସ, ଅଣ୍ଡା, ପେଟ୍ରୋଲ ପମ୍ପ ଆଦି ମେଡ଼ିସିନ ମଧ୍ୟ ଆପଣ ନେଇପାରିବେ, ଯଦି ଅତି ଆବଶ୍ୟକ ପଡ଼ୁଛି। ଯଦି ଅତି ଆବଶ୍ୟକ ପଡ଼ୁନି, ତେବେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ୍ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ଅତ୍ୟାବଶ୍ୟକ ଦୋକାନ ବା ଅତ୍ୟାବଶ୍ୟକ ଜରୁରୀ କାର୍ଯ୍ୟ ବ୍ୟତୀତ ବାକି ସମସ୍ତ କାର୍ଯ୍ୟ ଏବଂ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଖୋଲା ରହିବ ବସ୍, ଟ୍ରେନ୍ ଏବଂ ବିମାନ ସେବା, ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, ଚିକେନ୍, ପେଟ୍ରୋଲ ପମ୍ପ ଏବଂ ମେଡ଼ିସିନ ଦୋକାନ ଆଦି ଖୋଲା ରହିବ। ବାରମ୍ବାର କହି ରଖୁଛୁ, ଯେଉଁମାନଙ୍କର ଅତି ଆବଶ୍ୟକ ଥାଏ, ସେମାନେ କେବଳ ଏଇ ଦ୍ରବ୍ୟ ଆଣିବାକୁ ଯାଇପାରିବେ। କିନ୍ତୁ ଯାହାର ଅତି ଆବଶ୍ୟକ ନାହିଁ, ସେମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ହୋଲସେଲ୍ ମାର୍କେଟ ମଧ୍ୟ ଖୋଲା ରହିବ। ଡାକ୍ତରଖାନା ମଧ୍ୟ ଖୋଲା ରହିବ। ବ୍ୟାଙ୍କ, ATM, municipality ସେବା, ପୋଲିସ, ଅଗ୍ନିଶମ ସେବା, ଏସବୁ ପାନୀୟ ଜଳର ଏବଂ ବିଦ୍ୟୁତ ସେବା ଆଦି ଜାରି ରହିବ। ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଖୋଲା ରହିବ। ତେଣୁ ବାରମ୍ବାର କହି ରଖୁଛି ଯେ କି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଲକଡାଉନ୍। ଯେଉଁମାନଙ୍କର ଅତି ଆବଶ୍ୟକ ନାହିଁ, ତେବେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। Jewellery, shopping mall, electronics, furniture, ରଙ୍ଗ ଦୋକାନ, ମାର୍ବଲ, ଟାଇଲ୍ ଗୋଦାମ, ଗାଡ଼ି, ସାଇକେଲ ସୋରୁମ୍, ଜୋତା, ବ୍ୟାଗ୍ ସୋରୁମ୍, ଏସବୁ ବ୍ୟବସ୍ଥାର ସାମଗ୍ରୀର ବିତରଣ କାର୍ଯ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସେହିପରି ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ମଧ୍ୟ କଠୋର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।